ଲଗାଣ ବର୍ଷା ଯାହାଫଳରେ ସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। ଏହାର ଭିତରେ ମୂର୍ତ୍ତି କାରିଗରଙ୍କର ଚିନ୍ତା ବି ବଢ଼ୁଛି, କାରଣ ଲଗାଣ ବର୍ଷା ଏବେ ମୂର୍ତ୍ତି କାରିଗରଙ୍କ ପାଇଁ ମୁଖ୍ୟତଃ ଚିନ୍ତାର କାରଣ ହୋଇ ସାମ୍ନାକୁ ଆସୁଛି। ଲଗାତାର ବର୍ଷା ଯୋଗୁଁ ମାଟିରେ ତିଆରି ହେଉଥିବା ମୂର୍ତ୍ତିଗୁଡ଼ିକ ଶୁଖୁନାହିଁ। ଏପଟେ ସବୁଠି ପାଣି ବୁଡ଼ିଥିବାରୁ ମାଟି ବି ମିଳୁନାହିଁ। ହିଟର ଲଗାଇ ମୂର୍ତ୍ତିକୁ ଶୁଖାଉଛନ୍ତି କାରିଗର। ଫଳରେ ରଙ୍ଗ କାମ ସହିତ ଅନ୍ୟାନ୍ୟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିବା ପାଇଁକା ବିଳମ୍ବିତ ହେଉଛି। ଆଗକୁ ପୂଜା ପର୍ବ ଥିବାରୁ ନିର୍ଦ୍ଧାରିତ ସମୟରେ ମୂର୍ତ୍ତି କାମ ଶେଷ ହେବ କି ନାହିଁ ସେ ନେଇ କାରିଗର ବି ଚିନ୍ତାରେ। ଦିନରାତି ପରିଶ୍ରମ କରି ମୂର୍ତ୍ତି ଗଢ଼ୁଥିଲେ ମଧ୍ୟ ବର୍ଷା ପାଗ ସେମାନଙ୍କ କାମରେ ବାଧା ସୃଷ୍ଟି କରୁଛି। କାରିଗରଙ୍କର କହିବା ଅନୁସାରେ ଖରା ନହେଲେ ମୂର୍ତ୍ତି ଠିକ୍ ଭାବରେ ଶୁଖିବା କଷ୍ଟକର।
ଲଗାଣ ବର୍ଷା ଦେଇଯାଇଛି ଅନେକ କାରିଗରଙ୍କ ଦୁଃଖ। ବର୍ତ୍ତମାନ ଆମେ କହୁଛେ ଇଏ ହେଉଛି ମୂର୍ତ୍ତି କାରିଗର। ବର୍ତ୍ତମାନ ଆମେ ଅଛେ ସୋର ବ୍ଲକ ଛକରେ। ଯୋଉ ଦେଖେଇବି ମୁଁ ସହଯୋଗ ବି ଦେଖେଇବେ। ବର୍ତ୍ତମାନ ମୂର୍ତ୍ତି କାରିଗର ମାନେ ଲାଗି ପଡ଼ିଛନ୍ତି ଯୋଉ ମୂର୍ତ୍ତି ତିଆରି କରିବାରେ। ଦେଖନ୍ତୁ, ସିଧାସଳଖ ଚିତ୍ର ମୁଁ ଦେଖେଇବି କିଭଳି ଭାବରେ ସମସ୍ତେ ଲାଗି ପଡ଼ିଛନ୍ତି ମୂର୍ତ୍ତି ତିଆରି କରିବାରେ। ତ ଆମେ ତାଙ୍କ ସହିତ ବି ଅଛୁ, ବର୍ତ୍ତମାନ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଯେହେତୁ ଲଗାଣ ବର୍ଷା ରହିଛି, ତାରି ଭିତରେ ସେମାନେ ବର୍ତ୍ତମାନ କେମିତି କାମ କରୁଛନ୍ତି। ଯେହେତୁ ରାତି ପାଇଲେ କାଲି ରବିବାର ଅଛି, ଖୁଦୁରୁକୁଣୀ ଓଷା ରହିଛି, ତ ସେଥିପାଇଁ ସମସ୍ତେ ପୁରା ଲାଗି ପଡ଼ିଛନ୍ତି ଖୁଦୁରୁକୁଣୀ ଓଷାଙ୍କର, ଖୁଦୁରୁକୁଣୀ ଠାକୁରାଣୀଙ୍କର ପୂଜା ଇଏ କରିବା ପାଇଁ ଲାଗି ମୂର୍ତ୍ତି।
ଏ ବର୍ଷା ପାଇଁ ବହୁତ ଅସୁବିଧା ରହିଛୁ। ବର୍ଷା ପାଇଁ ବାଉଁଶ କାଟି ହେଉନାହିଁ, କୁଟା ଆଣି ହେଉନାହିଁ, ମାଟି ବି ଶୁଖୁନାହିଁ, ବହୁତ ପ୍ରୋବ୍ଲେମ ରହିଛୁ। ଯାହା ଭଗବାନ ଦୟାରୁ 2 ଦିନ ଖରା ଦେଇଛି, ସେ ଆମମାନଙ୍କ ପାଇଁ ବହୁତ ମାନେ ଗୋଟେ ବରଦାନ ପୁଣିଆ ହେଇଛି।
ବର୍ତ୍ତମାନ ପୁଣି ଯେହେତୁ ଆଜି ଗୋଟେ ଲଘୁଚାପ ବର୍ଷା ରହିଛି,
ସେ ଆହୁରି ମରିଯିବା, ଆହୁରି ମରିଯିବା ଆମେ ସବୁ, ଆମେ ଆଉ କରିପାରିବାନି ଠାକୁର।
ମାଟି କେମିତି କଣ ଆଣୁଛନ୍ତି? ମାଟି
ମାଟି ମିଳୁନାହିଁ ତ କେଉଁଠୁ, ଏତେ ଏତେ ପାଣି ହେଲେ କେଉଁଠୁ ଆଣିବ, କେଉଁଠୁ ଆଣିବ? ସବୁ ମାଟି ଫାଟି କିଛି ଆଣି ହେଉନାହିଁ, ସବୁ ତ ବନ୍ୟାର ଭାସିଗଲାଣି। କେଉଁଠୁ କ'ଣ ଆଣିକି କେଉଁଠୁ କେମିତି ଦବା ଆମେ?
କେତେ ଏଥର ଅର୍ଡର ଅଛି, କେତେ କାମ?
ଅର୍ଡର ଯେତିକି ଅଛି ଆମେ ଠାକୁର ଦେଇପାରୁନାହୁଁ କି ବନେଇ ପାରୁନାହୁଁ। ଏ ମୌସମ ପାଇଁ ବହୁତ ଖରାପରେ ଆମେ ଅଛୁ।
କେମିତି ଏଠି କଣ ବର୍ତ୍ତମାନ ବେପାର କେମିତି ଚାଲିଛି?
ବେପାର ଭଲ ଚାଲୁନି। ବେପାର ଟଙ୍କା ବେଶୀ ଦେଉନାହାନ୍ତି, ଟଙ୍କା ବେଶୀ ଦେଉନାହାନ୍ତି। କୋଇଲା ବୋଲେ ବେଶୀ ଟଙ୍କା ମୂର୍ତ୍ତି ପଡ଼ିଯାଉଛନ୍ତି। ଆଉ ଆମର ଯିଏ ଖଟଣି ହେଉଛନ୍ତି ସେ ପଇସା ମିଳୁନାହାନ୍ତି।
ବର୍ତ୍ତମାନ ବର୍ଷା ହଉଛି, କେମିତି କଣ କାମ କରୁଛନ୍ତି?
ବର୍ଷାଟା କାମ କରିବା କେମିତିଆ? ବର୍ଷା ହେଉଛି, କାମ ତ ହେଉଛି ନି। କାମ ଗୋଟେ କାମ କରତେ ବହୁତ ଟାଇମ୍ ଯାଉଛି। ଗୋଟେ ମୂର୍ତ୍ତି ଶୁଖତେ ମିନିମମ୍ 10-15 ଦିନ ଲାଗିଯାଉଛି ବର୍ଷା ପାଇଁ।
କେମିତି ଶୁଖଉଛନ୍ତି ମୂର୍ତ୍ତି?
ସୁବିଧା ହିଟାର ଫିଟାର ଦେଇକି ଶୁଖୁଛି, ଆଉ କ'ଣ କରିବା? ଯେମିତି ମୂର୍ତ୍ତି ତ ଧରିଛି ଆମେ, ଯେମିତି ତ ଦେଇକି କରିକି ଦେଇତେ ହବ ଆମକୁ।
ଆମେ ତ ମାସେ ହେଲାଣି ବୁକିଂ କଲେଣି ଠାକୁର ନା, ରେଟ୍ ଠିକ ଠାକ ରହୁଛି ଆଉ।
କଣ ସୁବିଧା ଅସୁବିଧା ହଉଛି?
ସୁବିଧା ଅସୁବିଧା କଣ, ବର୍ଷା ଯୋଗୁରୁ ଆଉ ହଉଛି ମାଟି ହେଇକି ଶୁଖୁନାହିଁ ଜଲ୍ଦି, ସେଥିପାଇଁ ତାଙ୍କୁ ଟିକେ ପ୍ରୋବ୍ଲେମ ଲାଗୁଛି ଜଲ୍ଦି ଶୁଖିବାକୁ ନ ଶୁଖିବାକୁ, କାମ କରିବା ତାଙ୍କୁ ଟିକେ ଲେଟ୍ ଲାଗୁଛି। ସେଥିପାଇଁ ଆମେ ଟିକେ ଲେଟ୍ କରିକି କାମଟା କରୁଛନ୍ତି ଆଉ।
ଯୋଉ ପାଣି ବର୍ତ୍ତମାନ ଦେଖନ୍ତୁ, ବିଲ ବାଡ଼ିରେ ସବୁଠି ଜାଗାରେ ପାଣି ଲାଗି ରହିଛି। ତା ସହିତ ଯୋଉ ଶୁଖିବା ପାଇଁ ଯୋଉ ମୂର୍ତ୍ତି ଯୋଉ ତିଆରି କରୁଛନ୍ତି, ଯୋଉ ମୂର୍ତ୍ତି ସବୁ ତିଆରି କରୁଛନ୍ତି, ଏ ମୂର୍ତ୍ତି ବର୍ତ୍ତମାନ ଶୁଖିବା ପାଇଁ ଯୋଉ କଷ୍ଟ ରହୁଛି, ତ ସେଥିପାଇଁ କିଭଳି ଭାବରେ ରାତି ପାଇଲେ ଯେହେତୁ ଖୁଦୁରୁକୁଣୀ ଓଷା ରହିଛି, ଆରମ୍ଭ ହଉଛି, ତ ସେଥିପାଇଁ ସେମାନେ ପୁରା କଳେ ବଳେ କୌଶଳେ ଲାଗି ପଡିଛନ୍ତି କିଭଳି ଭାବରେ ମୂର୍ତ୍ତିକୁ ଶୁଖେଇବେ। ତ ସେଥିପାଇଁ ହିଟରର ବ୍ୟବସ୍ଥା ମଧ୍ୟ ଆରମ୍ଭ କରିଛନ୍ତି, ହିଟର ଦେଇ ସେମାନେ ଶୁଖଉଛନ୍ତି। ଯଦି ସରକାର ସେଥିପାଇଁ ତାଙ୍କମାନଙ୍କ ପାଇଁ ଯଦି କିଛି ସାହାଯ୍ୟ ସହାନୁଭୂତି ଦେଖାନ୍ତେ, ତାହେଲେ ସେମାନେ ଆଗାମୀ ଦିନରେ ଭଲ ମୂର୍ତ୍ତି ଠାରୁ ଆରମ୍ଭ କରି ଦି ପଇସା ମଧ୍ୟ ରୋଜଗାର କରିପାରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ସୋରରୁ ପ୍ରମୋଦ କୁମାର ଦାସ, କନକ ନ୍ୟୁଜ୍।